ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି, ମୋ ପରିଚୟ ଦେବା ପାଇଁ ଚାହିଁବି, ମୁଁ ନିତ୍ୟାନନ୍ଦ ମହାକୁଡ଼, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଏରିଆରେ ମୋ ଘର। ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ସୋସିଆଲ ୱାର୍କ କିମ୍ବା ଜନସେବା କରିବା ପାଇଁ ଆଗଉଛନ୍ତି, ପ୍ରଥମତଃ ସେମାନଙ୍କର ମୁଣ୍ଡ ଗଡ଼ୁଛି। ଏଇଟା ହେଉଛି ପ୍ରଥମ କଥା ଯେ କି ଏଭଳି ଭାବେ ଯେଭଳି ଭାବେ ଏକ ସମାଜସେବୀ ତଥା ଲୋକପ୍ରିୟ ଲୋକଙ୍କୁ ଯଦି ଆଜି ନିଜ ରାସ୍ତାରୁ ହଟେଇ ଦିଆଯାଉଛି କିମ୍ବା ରାସ୍ତା କଡ଼ରୁ ହଟେଇ ଦିଆଯାଉଛି, ତାହେଲେ ଲୋକ ସମାଜ ସେବା କରିବା ପାଇଁ ଡରୁଛନ୍ତି। ଯାହାକି ଆଦିତ୍ୟ ଦାସ ଜଣେ ସମାଜସେବୀ ଥିଲେ ତଥା ତାଙ୍କର ବହୁତ ନାଁ ନାମ ଥିଲା ଏବଂ ଜଣେ ସେ ସ୍ପିକର ଥିଲେ ଏବଂ ସେ ବହୁତ ମୋଟିଭେସନ୍ କରୁଥିଲେ। ଯାହାକି ସେ ଯେଉଁ ମୋଟିଭେସନ୍ କରାଉଥିଲେ, ସବୁବେଳେ ବଞ୍ଚିବା ମରିବା ଭିତରେ ରହସ୍ୟ ଭିତରେ ସେ କରୁଥିଲେ। ତାହା ନୁହେଁ, ସେ କେବେ ବି ମରିପାରିବେ ନାହିଁ। ମୋ କଥା ମୁଁ କେବେ ବିଲିଭ୍ କରିପାରୁନାହିଁ, ସେ କେବେ ସୁଇସାଇଡ଼୍ କରିପାରିଥିବେ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ। କାରଣ ଜଣେ ରାତି ପାହିଲେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିଲେ, ପ୍ରତିଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେ ମୋଟିଭେସନ୍ର କରନ୍ତୁ କିମ୍ବା ତାଙ୍କ ଟାଇମ୍ ପାସ୍ କରନ୍ତୁ କିମ୍ବା XYZ ଯାହା ବି କରନ୍ତୁ, ପ୍ରଥମତଃ ସେ କହୁଥିଲେ ଯେ କି ଯେଉଁଟା ବଞ୍ଚିବା ମରିବା, ମରିବା ବଞ୍ଚିବାର ଯେଉଁଟା ରାହା ସେ ଦେଖାଉଥିଲେ, କେବେ କାହାକୁ ସୁଇସାଇଡ଼୍ କରି ନ କରିବା ପାଇଁ। ଯେଉଁମାନେ ଆଜିକାଲି ଯୁବପିଢ଼ି, ସେମାନଙ୍କୁ ବି ତାଙ୍କ ଭିଡ଼ିଓ ବାର୍ତ୍ତାରେ ବହୁତ କିଛି ଦେଉଥିଲେ। ଆମେ ଏସବୁ ଦେଖିଲା ପରେ ଜଣେ ଯଦି ଏତେ କଥା ଭାବିପାରୁଛି, ଏତେ କଥା କରିପାରୁଛି, ସେ କେମିତି ସୁଇସାଇଡ଼୍ କରିବ? ସସ୍ପେନ୍ସରେ ବର୍ତ୍ତମାନ ରହିଛି ଆଦିତ୍ୟ ଦାସଙ୍କର ଯେଉଁ ମୃତ୍ୟୁର ରହସ୍ୟ। ସେଟା ବର୍ତ୍ତମାନ ମୁଁ ଜଣେ ତ ମୁଁ କହିପାରିବିନି ଯେ କି ମୁଁ ଜଣେ ସୋସିଆଲ ୱାର୍କର ବୋଲିକି। ସେମିତି ତ ମୁଁ ମାନେ ବହୁତ ବଡ଼ ଧରଣର ସୋସିଆଲ ୱାର୍କ କରିନି। ମୋ ନିଜର ଯେତିକି ଔକାତ, ସେଇ ଔକାତ ଅନୁସାରେ ମୁଁ ସୋସିଆଲ ୱାର୍କ କରୁଛି ଏବଂ ଲୋକଙ୍କ ସେବାକୁ ବି ମୁଁ ଲୋକଙ୍କ ସେବାରେ ଲାଗୁଛି, ବହୁତ ଲୋକଙ୍କୁ ସେବା କରୁଛି। ସେଟା ମୁଁ କହି ମାନେ ଗୋଟେ ଜିନିଷ ହେଉଛି, ଜଣକୁ ଦେଇକି କହିବାଟା ହେଉଛି ଭୁଲ। ଯେଉଁଭଳି ସେଇଭଳି ମୁଁ ବି ସେମିତି ମୋ ନିଜକୁ ନିଜେ ମୁଁ କେବେ ବଡ଼ ସୋସିଆଲ ୱାର୍କର କିମ୍ବା ନିଜେ ଗୋଟେ ସୋସିଆଲ ୱାର୍କର ବୋଲି ଭାବେନି। ଗୋଟେ ସାଧାରଣ ଜନତା ହିସାବରେ ମୁଁ କହୁଛି ଏଇ କଥାଟି। ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଆଦିତ୍ୟ ଦାସଙ୍କର ଯେଉଁଭଳି ଭାବେ ରେଲୱେ ଫାଟକରେ ମୃତ୍ୟୁ ହୋଇଥିଲା ଏବଂ ରେଲୱେ ଲାଇନରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଆଜି ଯେଉଁ ତାଙ୍କର ଡେଥ୍ ଯେଉଁଟା ଆମର ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଯେଉଁ ଆସିଛି ଏବଂ ତାଙ୍କ ମୁଣ୍ଡକୁ ଶକ୍ତ ଆଘାତ ଲାଗିଛି ବୋଲି କହୁଛନ୍ତି। ଏବଂ ଯଦି ଶକ୍ତ ଆଘାତ ମୁଣ୍ଡକୁ ଲାଗିଛି, ଟ୍ରେନ୍ ଯଦି ପିଟିଥାନ୍ତା, ମୁଣ୍ଡର ଅବସ୍ଥା ରହିନଥାନ୍ତା କି ମୁଣ୍ଡ ବି ନଥାନ୍ତା। ସେ ଯେଉଁଭଳି ଭାବେ ଟ୍ରେନ୍ ଯଦି ପିଟିଥାନ୍ତା, ତାହେଲେ ତ ଟ୍ରେନ୍ ତ କେଉଁ ସୋଲରେ ତିଆରି ନୁହେଁ ନା, ସିଏ ବି ସେ ଲୁହାରେ ନା। ଟ୍ରେନ୍ ତ ସାଇକେଲ ଭଳି ଚାଲେନି ନା, ଟ୍ରେନ୍ ତ ଗତିବେଗ ନେଇ ଚାଲେ ନା। ବାସ୍, ସେଇଭଳି ଭାବେ ତାଙ୍କ ମୁଣ୍ଡକୁ ଯଦି ପାହାର ହେଇଛି କିମ୍ବା ତାଙ୍କ ହେଡ଼ିଂ ଟଚ୍ ହେଇଛି, ସେ ତ ଡେଥ୍ କରିଛନ୍ତି। କିନ୍ତୁ ହେଲେ ଏଇ ମୁଣ୍ଡର ଅବସ୍ଥା ରହିନଥାନ୍ତା। ଯେଉଁଟା ବର୍ତ୍ତମାନ GRF police ତରଫରୁ, ରେଲୱେ ପୋଲିସ ତରଫରୁ ଯେଉଁ ସୂଚନା ରହିଛି, ପୋଷ୍ଟମର୍ଟମ୍ ରିପୋର୍ଟ ଯେଉଁ ରହିଛି, ତାକୁ ଆଧାର କରି ବର୍ତ୍ତମାନ ଜନସାଧାରଣ କିମ୍ବା ଯେଉଁ ଗୋଟେ ସମାଜସେବୀ ସମାଜସେବା କରିବା ପାଇଁ ଯେଉଁ ବାହାରିଥିଲା କିମ୍ବା କୁହନ୍ତୁ ମଦ ଆନ୍ଦୋଳନ କତରୁ ନେଇକି ସମାଜସେବା ଏବଂ ସରକାରକୁ ଟାର୍ଗେଟ୍ କରିବା ଭଳି ଯେଉଁଭଳି ଭାବେ ସମାଜସେବୀ ଯେଭଳି ଭାବେ କରୁଥିଲେ, ଟାର୍ଗେଟ୍ କରି ଯେଉଁ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ତ ଯଦି ଆଦିତ୍ୟ ଦାସଙ୍କୁ ଏବଂ ଆଦିତ୍ୟ ଭାଇଙ୍କୁ ଯଦି ନ୍ୟାୟ ନ ମିଳେ କିମ୍ବା ପ୍ରକୃତରେ ଦୋଷୀ ଯଦି ଆରେଷ୍ଟ ନ ହୁଅନ୍ତି, ଏ ତ ପରବର୍ତ୍ତୀ ଷ୍ଟେପ୍ରେ ବି ସେମାନେ ବି ଅନ୍ୟ କେଉଁ ସମାଜସେବୀ ଉପରକୁ ବି ହାତ ଉଠାଇ ପାରନ୍ତି। ସମାଜସେବୀ ଏବଂ ସାମ୍ବାଦିକମାନଙ୍କ ଉପରକୁ ବି ହାତ ଉଠିପାରେ ବୋଲିକି ମୁଁ ଅନୁମାନ କରୁଛି। ମରଣାନ୍ତକ ଆକ୍ରମଣ ତ ସାମ୍ବାଦିକଙ୍କୁ ବହୁତ ଥର ହେଇଛି, ଆମେ ନିଜେ ଦେଖିଛୁ ଏବଂ ଆମ ଓଡ଼ିଶାରେ ସେସବୁ ଆଜି ନୁହେଁ, ଏଇଟା ନୀତିଦିନିଆ ଘଟଣା। ଏବଂ ଆଉ ଗୋଟେ କଥା ହେଉଛି, ସମାଜସେବୀକୁ ମର୍ଡ଼ର କରିବା ଏଟା ଗୋଟେ ମାନେ ଏଟା ଆମେ କେବେ ବିଶ୍ୱାସ କରୁନୁ ଯେ କି ଆତ୍ମହତ୍ୟା ଏବଂ ଏଟା ମୁଁ ମାନୁଛି ଏଟା ମର୍ଡ଼ର କରାଯାଇଛି ବୋଲିକି ଆମେ ଭାବୁଛୁ। ସରି, ମାନୁନି ମୁଁ ମାନେ ମୋ ମନରେ ଯେଉଁଟା ଆସୁଛି, ମୁଁ ଯେଉଁଟା ଭାବୁଛି, ଆଦିତ୍ୟ ଭାଇଙ୍କୁ ମର୍ଡ଼ର କରାଯାଇଛି। ଏହାର ଉଚ୍ଚ ତଦନ୍ତ କରନ୍ତୁ GRS ପୋଲିସକୁ ମୁଁ ଏତିକି ଅନୁରୋଧ କରୁଛି। ଏବଂ ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି ଏବେ ଯେ କି ପ୍ରକୃତର ଦୋଷୀଙ୍କୁ ଦଣ୍ଡ ମିଳୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି ଏବଂ GRS ପୋଲିସକୁ ଅନୁରୋଧ କରୁଛି ମୁଁ ଏ ଭିଡ଼ିଓ ବାର୍ତ୍ତାରେ।
ସେ ତୁରନ୍ତ ଏ ଇନଭେଷ୍ଟିଗେସନ୍ କରିକି ଏର ତଦନ୍ତ ଜାରି ଇନଭେଷ୍ଟିଗେସନ୍ କରି ଏହାକୁ ଗିରଫ କରନ୍ତୁ। ତୁରନ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଗିରଫ କରାଯାଉ। କାରଣ ଗିରଫ ତାକୁ ନ କଲେ ଆଜିକାଲି ଯୁବପିଢ଼ି ଏବଂ ସମାଜସେବୀ ଆଉ ସମାଜସେବା କରିବା ପାଇଁ କେବେ ବି ଆଗେଇ ଯିବେନି। କାରଣ ସମାଜସେବା କରିବାକୁ ହେଲେ ତ ମୁଣ୍ଡ ଦେବାକୁ ପଡ଼ିବ। ଏଟା ଜାଣିଲା ପରେ ବି ଏବଂ ଆଦିତ୍ୟ ଦାସଙ୍କର ବି ଆଜିକାଲି ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଆଦିତ୍ୟ ଦାସ ଅଛନ୍ତି ଲୋକ ଘରେ ଲୋକଙ୍କୁ ଖାଇବା ପାଇଁ ଦେଉନାହାନ୍ତି, ସରି, ବାପା ମାଆଙ୍କୁ ବୁଢ଼ା ହେଲା ପରେ ଖାଇବା ପିଇବା ପାଇଁ ଦେଉନାହାନ୍ତି। ଆଦିତ୍ୟ ଦାସ ଏମିତି ଗୋଟେ ଲୋକ ଥିଲେ ଯେ କି ସେ କିଛି 30 ଜଣ ବୃଦ୍ଧାଙ୍କୁ ନିଜ ମାନେ ଭଡ଼ା ଘରେ ରଖି ବୃଦ୍ଧାଶ୍ରମ କରି ତ୍ରିପଲ ଏକ୍ସ ଯେଉଁ ଆମର ତାଙ୍କର ଗୋଟେ ଆସୋସିଏସନ୍ ଖୋଲି ସେଠି ରଖିଥିଲେ। ଏବଂ ଏଇଠି ବଡ଼ ପ୍ରଶ୍ନ ଗୋଟେ ଉଠୁଛି, ଯାହାକି କହିବାକୁ ଗଲେ ସମାଜ ସେବା କରିବାକୁ ବଡ଼ ମତଲବ ଛୋଟିଆ କଥା ନୁହେଁ, ସମାଜ ସେବା କରିବା ବହୁତ ବଡ଼ କଥା। ଏବଂ 30ଟା ପେଟକୁ ଦାନା ଦେବା ଏବଂ ବୃଦ୍ଧାଶ୍ରମରେ କେତେ ଟଙ୍କା ଖର୍ଚ୍ଚ ହୁଏ, ଯିଏ ହିଁ ଖର୍ଚ୍ଚ କରୁଥିଲା ଏବଂ ଯିଏ ହିଁ ସେଠାରେ ଚେୟାରମ୍ୟାନ୍ ଥିଲେ ସିଏ ହିଁ ଜାଣୁଥିଲେ କେତେ କ'ଣ। ଖାଲି ଖାଇବାକୁ ଦେଇଦେଲେ ହେଇଯାଏନି, ସେମାନଙ୍କର ମେଡ଼ିକାଲ ବୃଦ୍ଧାବୃଦ୍ଧି ହେଲେ, ବୁଢ଼ାବୁଢ଼ୀ ହେଲା ମାନେ ସେମାନଙ୍କର ମେଡ଼ିକାଲ ଖର୍ଚ୍ଚ କତୁରୁ ନେଇ XYZ ଗୋଟେ ସେଇଭଳି ଭାବେ ଯେଉଁଠି ଘରେ ପୁଅ ବୋହୂ ରଖେଇ ଦେଉନାହାନ୍ତି, ଯେଉଁଠି ଯେଉଁ ବାପା ମାଆଙ୍କୁ ସିଏ ନେଇକି ନିଜେ ରଖିଥିଲା, ଭଗବାନ ତ ନିର୍ଦ୍ଦୟ ନୁହେଁ ନା, ତ ଯଦି ନିର୍ଦ୍ଦୟ ହେଇକି ତାକୁ ମାରିଦେଲେ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ସିଏ ଯିଏ ବି ମାରନ୍ତୁ, ଆଜି ତାଙ୍କ ସ୍ତ୍ରୀ ଆଉ ଗୋଟେ କଥା ବି କହୁଥିଲେ, ମୁଁ ଓଡ଼ିଶାରେ କିଛି ଗଣମାଧ୍ୟମ ଚ୍ୟାନେଲରେ ମୁଁ ଦେଖିଥିଲି, ଆଜି ତାଙ୍କ କହୁଥିଲେ ଯେ କି ସୁସାଇଡ଼ ନୋଟ୍, ଯେଉଁ ସୁସାଇଡ଼ ନୋଟ୍କୁ ନେଇ ସସ୍ପେନ୍ସ ଜାରି ରହିଛି, ପୋଲିସ ହାତକୁ ଯେଉଁ ବିକାଶ ବୋଲି ପିଲା ଦେଇନଥିଲା, କିମ୍ବା କୁହନ୍ତୁ ତାଙ୍କର ଆଉ ଜଣେ ସହକର୍ମୀ ଥିଲେ, ତାଙ୍କଠୁ 70,000 ଟଙ୍କା ନେଇଥିଲେ ବୋଲି ତାଙ୍କ ସ୍ତ୍ରୀ ଆଜି କହୁଛନ୍ତି ତାଙ୍କ ଭଉଣୀ ବାହାଘରକୁ ନେଇଥିଲେ। ଏଭଳି କିଛି ହେଇପାରେ। ଆମେ ଆଶା କରୁଛୁ GRS police କିମ୍ବା ରେଲୱେ ପୋଲିସ କେବେ ଏହାର ଉଚ୍ଚ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏତିକି ବିଶ୍ୱାସ ଅଛି ଏବଂ ଭରସା ସହିତ ମୁଁ ଏ ଭିଡ଼ିଓ ପୋଷ୍ଟ ଦେଉଛି।